ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି, ମଙ୍ଗଳବାର। ଆଜି ଅଷ୍ଟସିଦ୍ଧି ନବନିଧି ଶ୍ରୀରାମ ପଦସେବକ ସଙ୍କଟମୋଚନ ଅଞ୍ଜନୀ ସୁନୁ ମହାବୀର ହନୁମାନଙ୍କର ବାର। ନମସ୍ତେ ଶ୍ରୀ ମହାବୀର ଶ୍ରୀରାମ ପଦସେବକ ଆର୍ତେ ଆର୍ତ ବିନାଶନମ ନମସ୍ତେ ବାୟୁନନ୍ଦନମ। ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କ ପଦାରବିନ୍ଦରେ ମୋର ମଥାନତ ଭୂମିଷ୍ଠ ପ୍ରଣିପାତ। ମଙ୍ଗଲ ଭବନ ଅମଙ୍ଗଲ ହାରି ଦ୍ରବ୍ୟ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ରାମ ରାମ ସଙ୍କଟମୋଚନ ଜୟ ହନୁମାନ। ବାୟୁପୁରାଣରେ ଉଲ୍ଲେଖ ଅଛି, ମହାବୀର ହନୁମାନ ଶିବଙ୍କର ଏକାଦଶ ଅବତାର, ଅର୍ଥାତ୍ ଏକାଦଶ ରୁଦ୍ର। ଶିବ ହେଉଛନ୍ତି ଦ୍ୱାଦଶ ରୁଦ୍ର। ଶାସ୍ତ୍ରରେ ଉଲ୍ଲେଖ ଅଛି, ଶିବଲିଙ୍ଗମ ନ ଚାଳୟେତ୍, ଅର୍ଥାତ୍ ପାତାଳୀ ଶିବଲିଙ୍ଗ ବା ଭୂମିରୁ ବାହାରିଥିବା ଲିଙ୍ଗ ଯାଆସ କରିପାରନ୍ତି ନାହିଁ। ଯେହେତୁ ହନୁମାନ ଏକାଦଶ ରୁଦ୍ର, ତାଙ୍କର ଭକ୍ତମାନେ ଆକୁଣ୍ଠ ଚିତ୍ତରେ ନିର୍ବିକାର ଭାବରେ ଯେତେବେଳେ ଯେଉଁଠି ହନୁମାନଙ୍କୁ ସ୍ମରଣ କରିଥାନ୍ତି, ସାକ୍ଷାତ ହନୁମାନ ସେହି ଭକ୍ତଙ୍କୁ ଉଦ୍ଧାର କରନ୍ତି। ଆଜି ବଡ଼ ବିଚିତ୍ର କଥା ଶ୍ରୀ ଅନନ୍ତ ଆଶ୍ରମରେ ଘଟିଛି। ଆଜି ଅଦ୍ଭୁତ ଅଲୌକିକ ଘଟଣା। ଏ କଥା ଆପଣ କେମିତି ଗ୍ରହଣ କରିବେ ଆମ୍ଭକୁ ଅଜଣା। ଏହା ଭକ୍ତଙ୍କ ସମ୍ମୁଖରେ ଘଟିଛି। ସବୁଠୁ ବଡ଼ କଥା, ଜଣେ ଭକ୍ତଙ୍କ ପୂଜା ହେଉଥିଲା, ତାଙ୍କ ସାମ୍ନାରେ ଘଟିଛି। ଆଜି ଆଶ୍ରମରେ ମହାବୀରଙ୍କର ଷୋଡ଼ଶ ଉପଚାରରେ ପୂଜା ଆୟୋଜନ ହୋଇଥିଲା। ପ୍ରଥମେ ଘୃତ ସ୍ନାନ, ତତ୍ପରେ ଦଧି ସ୍ନାନ, ଶର୍କରା ସ୍ନାନ, ମଧୁ ସ୍ନାନ, ଅଷ୍ଟଗଙ୍ଗା ଚନ୍ଦନ ଅଗୁର ସ୍ନାନ, ଗଙ୍ଗୁଦକ ସ୍ନାନ ଏବଂ ଦୁଗ୍ଧରେ ମହାସ୍ନାନ କରାଯାଇଥିଲା। ସ୍ୱାଗତ ପାଖରୁ ଆରମ୍ଭ କରି କର୍ପୂର ଆରତୀ ପର୍ଯ୍ୟନ୍ତ ମହାବୀରଙ୍କୁ ବସ୍ତ୍ର ଆଭୂଷଣ, ଚନ୍ଦନ, ସିନ୍ଦୁର, ନାନା ସୁଗନ୍ଧି ପୁଷ୍ପ, ତୁଳସୀ, ବେଲପତ୍ର ଏବଂ ପଦ୍ମଫୁଲରେ ମଣ୍ଡିତ କରାଯାଇଥିଲା। ଠିକ୍ ହବନ ଆରମ୍ଭ ବେଳକୁ ହଠାତ୍ ମହାବୀରଙ୍କ ମସ୍ତକରୁ ପଦ୍ମପୁଷ୍ପ ଏବଂ ବେଲପତ୍ର ଖସି ପଡ଼ିଥିଲା। ଲାଗିଲା ଯେମିତି ମହାବୀର ଶ୍ରୀ ଅନନ୍ତ ଆଶ୍ରମରେ ସାକ୍ଷାତ ବିରାଜମାନ। ପୁଷ୍ପାଞ୍ଜଳି ଦେଲା ପରେ ଠାକୁରଙ୍କୁ ତାଙ୍କ ଆସନକୁ ନିଆଯାଇଥିଲା। ତାପରେ ଆଶ୍ରମରେ ସନ୍ଧ୍ୟା ଆଳତୀ କରାଯାଇଥିଲା। ବାବା ଅନନ୍ତ ହସ୍ତପ୍ରସାରୀ ପ୍ରଭୁଙ୍କୁ ନିବେଦନ କରିଥିଲେ। କୁହାଯାଏ, ନ କାଷ୍ଠ ନ ପାଷାଣେ ନ ଚ ମୃନ୍ମୟେ ନ ଭାବେ ଭାବବିଦ୍ୟମ ଭାବ ହିଁ କେବଳମ। ଠିକ୍ ସେହିପରି ବାବା ଅନନ୍ତଙ୍କ ଭାବନା, ମହାବୀର ହନୁମାନଙ୍କ ଭାବନା, ତତ୍ସହିତ ଭକ୍ତଙ୍କ ଭାବନା ଏକାକାର ହୋଇଯାଇଥିଲା। ଦାସାନୁଦାସର ନିବେଦନକୁ ମହାବୀର ହନୁମାନ ତତ୍କ୍ଷଣାତ କର୍ଣ୍ଣପାତ କରି ବାବାଙ୍କ ହସ୍ତର ପାପୁଲିରେ ସତେ ଯେମିତି ତାଙ୍କ ପାଖରେ ଲାଗି କରାଯାଇଥିବା ସଦ୍ୟ ମନ୍ଦାର ସହ ବିଲ୍ୱଦଳ ଏବଂ ତୁଳସୀ ପତ୍ର ଝାଡ଼ି ଦେଇଥିଲେ, ଯାହାକି ଭକ୍ତମାନଙ୍କର ଭାବାବେଗକୁ ଦ୍ୱିଗୁଣିତ କରିଥିଲା। ତେଣୁ ଆପଣମାନେ ମଧ୍ୟ ଶ୍ରଦ୍ଧାପୂର୍ବକ ମହାବୀରଙ୍କର ଆରାଧନା କରନ୍ତୁ। ତ୍ରିସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ। ଯେଉଁ ଭକ୍ତ ତ୍ରିସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରି ନ ପାରିବେ, ଏକାଥରେ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣମାନଙ୍କର ସବୁ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଆପଣଙ୍କର ରୋଗ, ଶୋକ, ଦୁଃଖ ଦୂରୀଭୂତ ହେବା ସହ ଘରେ ଆନନ୍ଦ ହିଁ ଆନନ୍ଦ। ଜୟ ହୋ ଆନନ୍ଦ।